ଯେ ସୋରରୁ ଆଜି ଆଉ ଜଣେ ଆହତଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାଯାଇଛି ଏବଂ ଆପଣ ଦେଖୁଥିବେ ତାଙ୍କୁ ବାଲେଶ୍ୱର ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଉଛି, ଯିଏକି ସେ କରମଣ୍ଡଳ ଟ୍ରେନ୍ରେ ଥିଲେ। ଯେଉଁମାନେ ତାଙ୍କୁ ରେସ୍କ୍ୟୁ କରି ଆଣିଛନ୍ତି ସେମାନଙ୍କର ମତ କ'ଣ, କେଉଁ ଜାଗାରୁ ସେମାନେ ପାଇଲେ ସେ ସମ୍ପର୍କରେ ଆମେ ଜାଣିବା। ଭାଇ, ୟାଙ୍କୁ କେଉଁଠୁ ଏକ୍ଜାକ୍ଟ ତାଙ୍କୁ ଅଣାଗଲା?
ଆକ୍ଚୁଆଲି ଏମାନଙ୍କୁ ଇଏ ସୋର ହସ୍ପିଟାଲରୁ 108ରେ ହିଁ ଆସିଲା। ତାଙ୍କୁ 108ରୁ ଆଣିକି ଏଠି ଆଡ଼ମିସନ୍ କରାଗଲା। କିନ୍ତୁ ତାଙ୍କର ଜଣାପଡ଼ିଲା 3 ଦିନ ହେଲାଣି ତାଙ୍କୁ, ମାନେ ତାଙ୍କଠାରୁ ସେଇ ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା ତାଙ୍କ ପାଖରୁ ମୋବାଇଲ, ପର୍ସ ସବୁ କିଛି ତାକୁ ତ ନେଇଯାଇଛନ୍ତି, ଆଉ ବ୍ୟାଗ୍ ବି ନେଇଯାଇଛନ୍ତି। ତାଙ୍କର ଆସାମ ଘର, ଆଙ୍କର ଆସାମ। ତ ସୋର ଯେଉଁଠି ଆକ୍ସିଡେଣ୍ଟ ହେଇଛି ତା ସାଇଡ଼୍ରେ ପଡ଼ିଥିଲା, ବା ଟ୍ରେନ୍ ସାଇଡ଼୍ରେ ଅଚେତ ଅବସ୍ଥାରେ ଥିଲା।
କେଉଁ ଜାଗାରେ ପଡ଼ିଥିଲା କି କ'ଣ?
ତ ତାକୁ ପୁଲିସ ରେସ୍କ୍ୟୁ କରିକି ଆଣି ସୋର ଥିଲା।
ସୋରରେ ଥିଲା।
କ୍ରିଟିକାଲ, ହଁ, କ୍ରିଟିକାଲ ଅବସ୍ଥା ଥିଲା ତା ମୁଣ୍ଡରେ, ସେଥିପାଇଁ ତାକୁ 108 ଯୋଗେ ବାଲେଶ୍ୱରକୁ ଆଣିବା।
ତାପରେ ଆପଣମାନେ ଯେଉଁ ଆଣିଛନ୍ତି ବର୍ତ୍ତମାନ କଣ୍ଡିସନ କେମିତି ଅଛି?
କଣ୍ଡିସନ ଆଗ ଅପେକ୍ଷା ଟିକେ ଭଲ ଅଛି। ତ ତାଙ୍କୁ ପ୍ରଶାସନ ଯିଏ ଅଛନ୍ତି ତାଙ୍କର ଡିଟେଲ୍ସ ନେଇଛନ୍ତି, ତ ସେ ଚେଷ୍ଟା କରୁଛନ୍ତି କାଲି ଭିତରେ ତାକୁ ଏଠୁ ଆସାମକୁ ପଠାଇବା ପାଇଁ।
ସେ କଥା କହିପାରୁଛନ୍ତି କୁଆଡ଼େ ଆସିଥିଲେ ବା କୁଆଡ଼େ ଯାଉଥିଲେ?
ହଁ, କଥା କହିଛନ୍ତି। ସେ ଯାଉଥିଲେ, ଆକ୍ଚୁଆଲି ତାଙ୍କ କାମ କରୁଛନ୍ତି ସେ ବାହାରେ, ତ ସେ ଟ୍ରେନ୍ରେ ଯାଇଥିଲେ। ଯେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ଯେଉଁଠି ହେଲା, ସେ ଛିଟକି ପଡ଼ିଯାଇଥିଲେ, ତ ସେ ସେଇଠି ସେଭ୍ ହେଇଯାଇଥିଲେ, ତ କିନ୍ତୁ ମୁମୂର୍ଷୁ ଅବସ୍ଥାରେ ଥିଲେ।
ଆପଣ ଦେଖୁଥିବେ ଯେ ଜଣକୁ ମୁମୂର୍ଷୁ ଅବସ୍ଥାରେ ସୋର ଯେଉଁ ଷ୍ଟେସନ ସୋରରୁ ରେସ୍କ୍ୟୁ କରାଯାଇଛି, ଯାହାକୁ ରେସ୍କ୍ୟୁ କରାଯାଇଛି ତାଙ୍କ ଘର ଆସାମ ବୋଲି ଜଣାପଡ଼ୁଛି ଏବଂ ଆସାମରୁ ଯେହେତୁ ସେ ଟ୍ରେନ୍ରେ ଥିଲେ ଏବଂ ତାପରେ ସେ ହିଁ ସେ ପାଖାପାଖି ଜାଗାରେ ପଡ଼ିଥିଲେ ଏବଂ ସେଇଠାରୁ ହିଁ ତାଙ୍କୁ ଉଦ୍ଧାର କରାଯାଇଛି। ଅର୍ଥାତ୍ କୁହାଯାଉଛି 48 ଘଣ୍ଟା ପରେ ତାଙ୍କୁ ଯେତେବେଳେ ବଡ଼ିକୁ ଉଦ୍ଧାର କରାଯିବା ପରେ ବର୍ତ୍ତମାନ ତାଙ୍କୁ ଆମେ ଦେଖୁଛୁ ଯେ ସୋର ପୋଲିସ ତାଙ୍କୁ ରେସ୍କ୍ୟୁ କରିଥିଲା ଏବଂ ତାପରେ ସିଧାସଳଖ ଭାବରେ ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବର୍ତ୍ତମାନ ବାଲେଶ୍ୱର ଅଣାଯାଇଛି ଏବଂ ବାଲେଶ୍ୱରରେ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଏଠି କରାଯିବ ଏବଂ ତାଙ୍କ ଘର ଆସାମ ବୋଲି ଜଣାପଡ଼ିଛି।